ନା କଣ?
ହଁ, ଆସ ଆସ, ଆସ୍ଥାନ ଗ୍ରହଣ କର।
ଆରେ ଏ, ଏ, ଆରେ ଏ ଲୋକ, ଶଳା ଏ ଘରକୁ ଯିଏ ଆଇଲା ସିଏ ତ କଣ ଖାଲି ହାଙ୍କିଲା।
ଏ ମଉସା, ଏ ଖାଲିରେ କାହିଁକି ହାଙ୍କିବ? ଏ ଚାଞ୍ଚି ଚାଞ୍ଚି ହାଙ୍କିବ ହେ।
ଏ ତମେ କଣ ଚାଞ୍ଚିଲା ବାଲା କିଏ ହେ? କଣ ଆସିଅଛି ପାଲାସରେ, କଣ ହାଙ୍କିଲଣି?
ଏ ବୁଝିଲେ ମଉସା?
ହଁ।
ଏ ପୁରାତନ ସଂସ୍କୃତିକୁ ନୂତନ କରିବା ପାଇଁ ଏ ଅନାନି, ଏ ଘର ଘର ବୁଲି ଏ ପ୍ରଚାର କରୁଛୁ ହେ। ଆଚ୍ଛା ମଉସା, ଏ ତମେ କଣ ବାହାରକୁ ଝାଡ଼ା ଯାଉଛ?
ଏ ବୁଝିଲୁ ବାପା?
ହଁ।
ଏ ନଈ ନାଳ ହୁଡ଼ା ତଳ ଦେଖିଲା ହଣୁ ବାପା, ମୋର ଝାଡ଼ା ହୁଏ, ବୁଝିଲୁ?
ଏ ମଉସା।
ହଁ।
ଏ ତମେ ଯଦି ଆମ ଆଗରେ ଏଠି ନଈ ନାଳ ହୁଡ଼ା ତଳକୁ ଝାଡ଼ା ଯିବ, ଏ ଅନାନି, ଦୁବ ଘାସ ବସିକି ସବୁ ଛିଡ଼ି। ଅନାନି, ଆମ ଚାକିରି ରହିବ ଟି?
କାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ ବା?
ବୁଝେଇ ହଁ।
ବାପା, ସେ ନା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି। ଆଉ ଆମ ଘରେ ଲାଟ୍ରିନ୍ ଖୋଲିବେ।
ହଁ, ଭଲ ମା, ଭଲ। ଏ ମା, ତୁ ଗୋଟେ କାମ କର। ଏ ବାବୁଙ୍କୁ ଆମର ବାରିପଟା ଟିକେ ଦେଖେଇ ଦବୁ, ସିଏ ସେଇଠି ଲାଟିନ୍ ଖୋଳିବେ। ଖୋଳୁ ଖୋଳୁ କାଦୁଅ ପାଣି ଯିବ, ଯାହା ବାହାରିବ ସବୁ ମୁହାଁ ବାଟେ ଦେଇ ଚାଲିଯିବ। ହଉ ମା। ଓହୋ, ପେଟ ଖାଲି ଗଡ଼ଗଡ଼ ହଉଛି ରେ, ଲାଗିଲାଣି ଯାଉଛି।
ଏ ମଉସା, ଷ୍ଟପ୍ ଦ ଟାଙ୍କ ହେଲା, ଷ୍ଟପ୍ ଦ ଟାଙ୍କ। ଏ ଅନାନି, ତମେ ଯେମିତି ଆମ ଆଗରେ ଏଠି ଝାଡ଼ା ଆମ ଚାକିରି ରହିବ।
ଏ ବାପା, ଆଜି ଦିନଟା ପାଇଁ ଛାଡ଼ିଦିଏ ରେ ବାପା।
ତମ